ହୀରାକୁଦ୍ ଡ୍ୟାମ୍। ହୀରାକୁଦ୍ ଡ୍ୟାମ୍ ଫାଟିବାର ଆରମ୍ଭ ହେଲା କି? ଯଦି ବା ଭାଙ୍ଗିଯାଏ, ତାହେଲେ କ'ଣ ହେବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବିଶ୍ୱର ସବୁଠାରୁ ଲମ୍ବା ଡ୍ୟାମ୍, ଯେଉଁ ଡ୍ୟାମ୍ ପାଇଁ ବୁଡ଼ିଛି ପାଖାପାଖି 400 ଗାଁ, ଯେଉଁ ଡ୍ୟାମ୍ ପାଇଁ ଆଜି ଚାଷୀ ଜାତି ପାଉଛି ଚାଷ ପାଇଁ ପର୍ଯ୍ୟାପ୍ତ ପାଣିର ପରିମାଣ। ଆଜି ହୀରାକୁଦ ଡ୍ୟାମ୍ରେ ଟରବାଇନ୍ ଘୁରି ପ୍ରସ୍ତୁତ ହେଉଛି ଅନେକ ବିଦ୍ୟୁତ ଶକ୍ତି। କିନ୍ତୁ ଆଜି ଆମେ ଜାଣିବା ହୀରାକୁଦ ଡ୍ୟାମ୍ ବିଷୟରେ। ଯଦି ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ, ତାହେଲେ 300 ଫୁଟ ଉଚ୍ଚତାର ପାଣି ଆସିବ ତ ମହାନଦୀ କୂଳରେ ଥିବା ଅନେକ ଗାଁ ବା ସହର ସମୁଦ୍ରରେ ମିଶିଯିବ। କିନ୍ତୁ କ'ଣ ପାଇଁ ଭାଙ୍ଗିବ ହୀରାକୁଦ ଡ୍ୟାମ୍? ହୀରାକୁଦ ଡ୍ୟାମ୍ ତିଆରି ହେବା ସମୟରେ ଡ୍ୟାମ୍ର ଲାଇଫ୍ 100 ବର୍ଷ ବୋଲି କୁହାଯାଇଥିଲା। ଆପଣମାନେ ଜାଣିଥିବେ, ଯାହାର ଆରମ୍ଭ ଅଛି ତାହାର ଶେଷ ମଧ୍ୟ ଅଛି। ବରଗଡ଼ର ଏମ୍ପି ସୁରେଶ ପୂଜାରୀ କିଛି ଦିନ ପୂର୍ବରୁ କହିଥିଲେ କି ଡ୍ୟାମ୍ରେ କ୍ରାକ୍ ସୃଷ୍ଟି ହେଲାଣି, ତେଣୁ ଅନୁମାନ କରାଯାଏ ଯେ ହୀରାକୁଦ ଡ୍ୟାମ୍ ଭାଙ୍ଗିବାର ଚାନ୍ସ ରହୁଛି। ଯଦି ଡ୍ୟାମ୍ର ରିପେୟାରିଂ କାମ ଭଲ ଭାବରେ ନ କରାଯାଏ, ତାହେଲେ ଭାଙ୍ଗିବାର ସଙ୍କଟ ରହୁଛି। ତେବେ ଦୁଇଟି ପର୍ବତ, ଗୋଟିଏ ଚାନ୍ଦିଲି ଡୁଙ୍ଗୁରି ଆଉ ଗୋଟିଏ ଲକ୍ଷ୍ମୀ ଡୁଙ୍ଗୁରି ମଝିରେ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି। ଏହାର ଲମ୍ବ 4.8 କିଲୋମିଟର ଆଉ ଡ୍ୟାମ୍ରେ ପାଣି ରହୁଛି 330 ମିଟର ଉଚ୍ଚତାର। ଭଗବାନ ନ କରନ୍ତୁ, ତଥାପି ଯଦି ଡ୍ୟାମ୍ ଭାଙ୍ଗିଯିବ, ତାହେଲେ ମହାନଦୀ କୂଳରେ ଥିବା ସହର ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ସମ୍ପୂର୍ଣ୍ଣ ରୂପରେ ଭାସିଯିବ। ତ ବନ୍ଧୁଗଣ, ଏସବୁ ଦେଖି ଜାଣିପାରିଥିବେ ହୀରାକୁଦ ଡ୍ୟାମ୍ କାହିଁକି ଭାଙ୍ଗିଯିବ। ସାଙ୍ଗମାନେ, ଭିଡ଼ିଓରୁ ଯଦି କିଛି ଶିଖିବାକୁ ମିଳିଛି ତ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।